ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ଆଶିଷ କୁମାର ନାୟକ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଆଖି ଉତ୍କଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର କିପରି ରହିବ ବର୍ଷ 2025। ବର୍ଷ 2025ଟି ନ୍ୟୁମରୋଲୋଜିକାଲି ମଙ୍ଗଳଙ୍କ ଦ୍ୱାରା ଅଧିକୃତ ବର୍ଷଟି। ଏ ବର୍ଷଟିରେ ଯିଏ ଯେତେ ପରିଶ୍ରମ କରିଛନ୍ତି, ତା'ର ଫଳ ସେ ନିଶ୍ଚିତ ପାଇବେ, କାରଣ ମଙ୍ଗଳ ପରିଶ୍ରମର କାରକ, ନିଜର ୱିଲ୍ ପାୱାରର କାରକ ଗ୍ରହ ହେଇଥାନ୍ତି। ତ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ରାଶିଚକ୍ରକୁ ଯଦି ଆମେ ବିଚାର କରିବା, ଆପଣଙ୍କର ରାଶାଧିପତି ବୁଧ ସପ୍ତମ ସ୍ଥାନରେ ରହିଛନ୍ତି। ବର୍ଷର ଆରମ୍ଭରେ ରବିଙ୍କ ସହିତ ଯୋଗ କରିକି ରହୁଛନ୍ତି। ଏପରି ଯୋଗ ଦ୍ୱାରା ଆପଣ ଅନେକ ସମୃଦ୍ଧି ଏବଂ ସୁଖ ସୁବିଧା ପ୍ରାପ୍ତ କରିବେ। ଏ ବର୍ଷଟିରେ ମଙ୍ଗଳଙ୍କର ସ୍ଥିତି ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ଶନିଙ୍କର ସ୍ଥିତି ଆପଣଙ୍କର ମୂଳ ତ୍ରିକୋଣ ରାଶି ଭାଗ୍ୟ ସ୍ଥାନରେ ଶନି ଭଗବାନ କୁମ୍ଭ ରାଶିରେ ରହିଛନ୍ତି ଏବଂ ଶୁକ୍ରଙ୍କ ସହିତ ରହିଛନ୍ତି ଶନି ଭଗବାନ। ଏ ବର୍ଷଟିରେ ବୃହସ୍ପତିଙ୍କର ସ୍ଥିତି ବୃଷ ରାଶିରେ ବକ୍ର ସ୍ଥିତିରେ ଅଛନ୍ତି ଦ୍ୱାଦଶ ଭାବରେ ଦେବଗୁରୁ ବୃହସ୍ପତି। ତ ଏପରି ଏକ ସଂଯୋଗ ଆପଣଙ୍କୁ ଏ ବର୍ଷ ମିଶ୍ରିତ ଫଳ ପ୍ରଦାନ କରିବ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ଯଦି ଏ ବର୍ଷଟିକୁ ଆମେ ଦେଖିବା, ବିଚାର କରିବା ଆପଣଙ୍କ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ, ସ୍ୱାସ୍ଥ୍ୟ କିପରି ରହିବ ଯେଉଁମାନଙ୍କର ମିଥୁନ ରାଶି ଏବଂ ମିଥୁନ ଲଗ୍ନ। ପ୍ରଥମତଃ ଆପଣଙ୍କର ସ୍ୱାସ୍ଥ୍ୟ ସ୍ଥାନର ଅଧିପତି ହେଉଛନ୍ତି ବୁଧ, ଯିଏକି ଆପଣଙ୍କର ପତ୍ରିକାରେ ବା ଆପଣଙ୍କର ରାଶିଠାରୁ ସପ୍ତମ ଅବସ୍ଥାରେ ଅଛନ୍ତି ଏବଂ ରବିଙ୍କ ସହିତ ରାଜଯୋଗ ସୃଷ୍ଟି କରୁଛନ୍ତି, ବୁଧାଦିତ୍ୟ ରାଜଯୋଗ। ଏପରି ଏକ ଶୁଭ ସ୍ଥିତିରେ ଆପଣଙ୍କର ଶାରୀରିକ କଷ୍ଟ ଯଦି ବିଗତ ଦିନ ଗୁଡ଼ିକରେ ଅଛି, ତାହା ମଧ୍ୟ ଦୂରୀଭୂତ ହେଇଯିବ। କିନ୍ତୁ ଯେତେବେଳେ ବୃହସ୍ପତି, ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେବ, ମିଥୁନ ରାଶିକୁ ସଞ୍ଚାର କରିବେ, ସେ ସମୟରେ ଆପଣଙ୍କୁ କିଛି ମାନସିକ କଷ୍ଟ ଏବଂ ଶାରୀରିକ କଷ୍ଟ ପ୍ରଦାନ କରିବେ ଦେବଗୁରୁ ବୃହସ୍ପତି ଶତ୍ରୁ ରାଶିରେ ଆସିଥିବା କାରଣ ପାଇଁ। ଏ ବର୍ଷଟି ଆପଣଙ୍କୁ ମିଶ୍ରିତ ଫଳ ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରଦାନ କରିବ। ଯଦି ଆପଣଙ୍କର ପାରିବାରିକ ଜୀବନକୁ ବିଶ୍ଳେଷଣ କରିବା, ବିଚାର କରିବା, ପାରିବାରିକ ସ୍ଥାନ ଦ୍ୱିତୀୟ ସ୍ଥାନ ଏବଂ ସପ୍ତମ ସ୍ଥାନ। ସପ୍ତମ ସ୍ଥାନ ବୈବାହିକ ଜୀବନର ସ୍ଥାନ, ଦ୍ୱିତୀୟ ସ୍ଥାନ ହେଲା ପାରିବାରିକ ଜୀବନର ସ୍ଥାନ। ମଙ୍ଗଳଙ୍କର ସଞ୍ଚାର ଦ୍ୱିତୀୟ ସ୍ଥାନରେ ରହିଛି। ନୀଚ ଅବସ୍ଥାରେ ଥିବା କାରଣରୁ କିଛି ସମସ୍ୟା କୁଟୁମ୍ବରେ ଆସିବ। ଭାଇମାନଙ୍କ ସହିତ ବିଦ୍ରୋହ ହୋଇପାରେ, ଘର ପରିବାରରେ କ୍ଲେଶ ହୋଇପାରେ, ଲଢ଼େଇ ଝଗଡ଼ା ହୋଇପାରେ, ମନାନ୍ତର ମତାନ୍ତର ସୃଷ୍ଟି ହୋଇପାରେ। ଏପରି ସ୍ଥିତିରେ ନିଜକୁ ନିୟନ୍ତ୍ରଣ କରନ୍ତୁ ଏବଂ ଲଢ଼େଇ ଝଗଡ଼ା ଠାରୁ ଦୂରରେ ରୁହନ୍ତୁ। ଆପଣଙ୍କମାନଙ୍କ ପାଇଁ ମଙ୍ଗଳମୟ ସ୍ଥିତି ହେବ। ଏବଂ ଆପଣଙ୍କର ବୈବାହିକ ଜୀବନକୁ ବିଚାର କରିବା, ତାହା ଉଚ୍ଚକୋଟୀର ରହିବ। ବୈବାହିକ ଜୀବନରେ ଯଦି କିଛି ସମସ୍ୟା ରହିଛି, ବିଗତ ଦିନମାନଙ୍କରେ ଆପଣଙ୍କର ମତାନ୍ତର ମନାନ୍ତର ରହିଛି, କିଛି କଷ୍ଟ ରହିଛି, ତାହା ଦୂରୀଭୂତ ହେବ। ଆପୋଷ ସମାଧାନ ମାଧ୍ୟମରେ ଆପଣ ଏସବୁ ସମସ୍ୟାକୁ ଦୂରୀଭୂତ କରିପାରିବେ। ତେଣୁ ଯେଉଁମାନଙ୍କର ମିଥୁନ ରାଶି, ବର୍ଷଟିରେ ଆପଣ ଆପଣଙ୍କର ପାରିବାରିକ ଜୀବନକୁ ଠିକ୍ ରଖନ୍ତୁ। ଆପଣଙ୍କର ନିଶ୍ଚିତ ଭାବରେ ଏକ ଭଲ ଡେଭଲପମେଣ୍ଟ ହେବା ଆରମ୍ଭ ହେଇଯିବ। ଆପଣ ଅନେକ ପ୍ରଗତି କରିବେ, ଉନ୍ନତି କରିବେ ଏ ବର୍ଷଟିରେ। ଏ ବର୍ଷଟି ବହୁତ ଶୁଭ ଫଳଦାୟୀ ରହିଛି ଏବଂ ସୁଖ ସମୃଦ୍ଧିମୟ ରହିଛି। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶାରୀରିକ କଷ୍ଟକୁ ଆଉ ମାନସିକ କଷ୍ଟକୁ ନିୟନ୍ତ୍ରଣ କରିବା ଏବଂ ନିଜର ପରିବାରକୁ ମଧ୍ୟ ନିୟନ୍ତ୍ରଣ କରିବା ଦ୍ୱାରା ଅନେକ ସୁଖ ଏବଂ ସମୃଦ୍ଧି ଆପଣଙ୍କୁ ପ୍ରାପ୍ତ ହେବ। ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ, ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି ସେମାନଙ୍କ ପାଇଁ ଏ ବର୍ଷଟି କିପରି ରହିବ। ଶିକ୍ଷା କ୍ଷେତ୍ର ଉଚ୍ଚକୋଟୀର ରହିଛି। ଯେଉଁମାନେ ହାୟର ଷ୍ଟଡି କରିବାକୁ ଚାହୁଁଛନ୍ତି, ସେମାନେ କିଛି ନୂତନ ପ୍ଲାନିଂ ମଧ୍ୟ କରିପାରନ୍ତି, କୌଣସି ନୂଆ ଯୋଜନା କରିପାରନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ପ୍ରଗତି ଉନ୍ନତି ଆପଣଙ୍କୁ ପରିଲକ୍ଷିତ ହେବ। ବିଦ୍ୟାର୍ଥୀମାନେ କୌଣସି ଆୱାର୍ଡ଼ କିମ୍ବା କୌଣସି ପ୍ରକାର ସମ୍ବର୍ଦ୍ଧନା ମଧ୍ୟ ପ୍ରାପ୍ତ କରିପାରନ୍ତି। ବର୍ଷଟି ଅତି ଉଚ୍ଚକୋଟୀର ରହିଛି। ଯେଉଁମାନଙ୍କର ବେସିକ୍ ଏଜୁକେସନରେ ପଢ଼ୁଛନ୍ତି ଏବଂ 10th ଲେବୁଲରୁ କମ୍ ଷ୍ଟଡି କରୁଛନ୍ତି, ସେମାନଙ୍କ ପାଇଁ ଦ୍ୱିତୀୟ ସ୍ଥାନ ଦେଖାଯାଇଥାଏ। ଦ୍ୱିତୀୟ ସ୍ଥାନରେ ମଙ୍ଗଳ କିଛି ସମୟ ପାଇଁ ଏବଂ ବର୍ଷର ପ୍ରାରମ୍ଭରୁ ନିଚସ୍ଥ ଥିବା କାରଣରୁ ଶିକ୍ଷାରେ ମନ ନ ଲାଗିପାରେ। ମାନସିକ ସ୍ତରରେ ଜଣେ ଠିକ୍ ଭାବରେ ଶିକ୍ଷା ପ୍ରତି ରୁଚି ନ ରଖିପାରେ। ତେଣୁ ବର୍ଷର ଆରମ୍ଭ ଆପଣମାନଙ୍କର ଏକାଗ୍ରତାରେ କିଛି କମି ରହିପାରେ। ତେଣୁ ଛୋଟ ପିଲାମାନେ ନିଜର ଏକାଗ୍ରତାକୁ ବୃଦ୍ଧି କରନ୍ତୁ ଏବଂ ପାଠପଢ଼ା ପ୍ରତି ରୁଚି ରଖନ୍ତୁ, ଯେଉଁଥିରେ ଆପଣଙ୍କୁ ଅନେକ ଉନ୍ନତି ମିଳିବ। ଏବଂ ବର୍ଷର ଠିକ୍ ମଝି ଅଂଶରେ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ହେବା ଦ୍ୱାରା ଆପଣମାନଙ୍କର ଶିକ୍ଷା କ୍ଷେତ୍ରରେ ପ୍ରଗତି, ଉନ୍ନତି ମଧ୍ୟ ପରିଲକ୍ଷିତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ, ଉଚ୍ଚ ଶିକ୍ଷାରେ ଯେଉଁମାନେ ଅଛନ୍ତି, ହାୟର ଷ୍ଟଡି କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏ ବର୍ଷଟି ଅନେକ ଶୁଭଫଳ ପ୍ରଦାନ କରିବ। ମଙ୍ଗଳଙ୍କର ବର୍ଷ ହୋଇଥିବା କାରଣରୁ ଯେଉଁମାନେ ଅଧିକ ପରିଶ୍ରମ କରୁଛନ୍ତି, ସେମାନଙ୍କୁ ବହୁତ ଅଧିକ ଶୁଭଫଳ ପ୍ରାପ୍ତ ହେବ। ଆସନ୍ତୁ ଜାଣିବା ଆପଣମାନଙ୍କର କାର୍ଯ୍ୟକ୍ଷେତ୍ରକୁ ନେଇ କିପରି ରହିଛି। କାର୍ଯ୍ୟକ୍ଷେତ୍ରରେ ରାହୁ ରହିଛନ୍ତି ଦଶମ ସ୍ଥାନରେ। କର୍ମସ୍ଥାନ ରାହୁଙ୍କ ଦ୍ୱାରା କବଳିତ ରହିଛି। ରାହୁ ଅନଏକ୍ସପେକ୍ଟେଡ଼ର କାରକ ହେଇଥାନ୍ତି। କୌଣସି ଜିନିଷ ଆପଣଙ୍କୁ ହଠାତ୍ ମିଳିଥାଏ ରାହୁଙ୍କ ସମୟରେ। ରାହୁ ଆସିବା ସମୟରେ ମଣିଷକୁ ଯାହା ପ୍ରାପ୍ତ ହୋଇଥାଏ, ତାହା ଏକ ଅନଏକ୍ସପେକ୍ଟେଡ଼ ହେଇକି ଆସିଥାଏ। ରାହୁ ଟ୍ରାନ୍ସଫର୍ ବି କରିଥାନ୍ତି ଦୂର ସ୍ଥାନକୁ। ଯେକୌଣସି ସ୍ଥାନକୁ ଆପଣ ଆଶା କରିନଥିବେ, ସେଭଳି ସ୍ଥାନକୁ ଟ୍ରାନ୍ସଫର୍ର ଅର୍ଡ଼ର ଆସିଯାଇଥାଇପାରେ। କିମ୍ବା ରାହୁ ଯଦି ଭଲ ସ୍ଥିତିରେ ରହିଛନ୍ତି ଆପଣଙ୍କ ରାଶିରେ ବା ଜନ୍ମପତ୍ରିକାରେ, ତେବେ ହଠାତ୍ ଉନ୍ନତି ମଧ୍ୟ ପ୍ରଦାନ କରିଥାନ୍ତି। କିନ୍ତୁ କର୍ମକ୍ଷେତ୍ରରେ କିଛି ବାଧା ରାହୁଙ୍କ ପାଇଁ ଆସିପାରେ। ତେଣୁ କର୍ମଜୀବୀମାନେ, ଯେଉଁମାନେ ନିଜର କର୍ମ କରୁଛନ୍ତି, ସେମାନଙ୍କ ପାଇଁ ଏ ବର୍ଷଟି କିଛି କାଂଶରେ କଷ୍ଟ ଆସିପାରେ ନିଜର କର୍ମକ୍ଷେତ୍ରକୁ ନେଇ। କର୍ମକ୍ଷେତ୍ରରେ ସହଯୋଗୀ ଯେଉଁମାନେ ଅଛନ୍ତି ଆପଣଙ୍କର, ତାଙ୍କ ସହିତ କୌଣସି ପ୍ରକାର ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ, ଲଢ଼େଇ ଝଗଡ଼ା କରନ୍ତୁ ନାହିଁ, କୌଣସି ପ୍ରକାର ତାଙ୍କ ସହିତ ଆପଣ ବଚସା କରନ୍ତୁ ନାହିଁ। ଏପରି ସ୍ଥିତି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆପଣ ଯଦି ଏପରି ନ କରୁଛନ୍ତି, ବହୁତ ଭଲ ରହିବ ଏ ବର୍ଷଟି। ଆପଣଙ୍କର ଯେଉଁମାନେ ବିଜନେସ୍ ବା ନିଜର ବ୍ୟାପାର କରୁଛନ୍ତି, ନିଜର ଉଦ୍ୟୋଗ କରିଛନ୍ତି, ନିଜର କର୍ମ ନିଜେ କରୁଛନ୍ତି, ସେମାନଙ୍କ ପାଇଁ ଏ ବର୍ଷଟି ବହୁତ ଭଲ ରହିଛି। କାହିଁକି ନା ଭାଗ୍ୟସ୍ଥାନ ବର୍ଷର ଆରମ୍ଭରେ ଶନିଙ୍କର ସ୍ଥିତି ଭାଗ୍ୟସ୍ଥାନରେ ରହିଛି। ଶନି ଭଗବାନ ମୂଳ ତ୍ରିକୋଣ ରାଶିରେ ରହିଛନ୍ତି, ଶୁକ୍ରଙ୍କ ସହିତ ଯୋଗଯୁକ୍ତ କରୁଛନ୍ତି। ଏପରି ସ୍ଥିତି ଉନ୍ନତି ପ୍ରଦାନ କରିବ ଏବଂ ଆପଣଙ୍କୁ ସୁଖ ଏବଂ ସମୃଦ୍ଧି ମଧ୍ୟ ପ୍ରଦାନ କରିବ। ଶୁକ୍ର ଏବଂ ଶନିଙ୍କର ସ୍ଥିତି ଏକ ରାଜଯୋଗ ସୃଷ୍ଟି କରିବ। ଭାଗ୍ୟ ସ୍ଥାନରେ ଶୁଭ ସ୍ଥିତି ଥିବା କାରଣରୁ ଆପଣଙ୍କର ପଡ଼ି ରହିଥିବା କାମ, ଅନେକ ସମସ୍ୟା ଭିତରେ ଥିବା କାମ, ସମସ୍ୟା ବହୁଳ ରହିଥିବା କାମ ମଧ୍ୟ ଶୀଘ୍ର ସମାପନ ହେବ, ଯାହାକି ଶନିଙ୍କ ପାଇଁ ହୋଇଥାଏ। ଶନି ସବୁ କାମକୁ ବିଳମ୍ବ କରିଥାନ୍ତି, କିନ୍ତୁ ଭାଗ୍ୟସ୍ଥାନରେ ଥିବା ଶନି ଆପଣଙ୍କ ସବୁ କାମକୁ ସହଜରେ ଏବଂ ଶୀଘ୍ର ପରିପୂର୍ଣ୍ଣ କରିଥାନ୍ତି। ବ୍ୟାପାର କରୁଥିବା ବ୍ୟକ୍ତିବିଶେଷମାନେ, ଯେଉଁମାନେ ଶନିଙ୍କର କ୍ଷେତ୍ରରେ କାମ କରୁଛନ୍ତି, ପେଟ୍ରୋଲିୟମ ବିଭାଗରେ, କେମିକାଲ ବିଭାଗରେ ଏବଂ ଇଣ୍ଡଷ୍ଟ୍ରିଆଲ କାମ, ମେଡ଼ିକାଲ କାମ ଏବଂ କୌଣସି ଜୁଡ଼ିସିଆଲ କାମରେ, ରାଜନୈତିକ କ୍ଷେତ୍ରରେ ମଧ୍ୟ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବର୍ଷଟି ଉନ୍ନତି ଏବଂ ସମୃଦ୍ଧିର ବର୍ଷ ରହିବ। ଆସନ୍ତୁ ଜାଣିବା ଆପଣମାନଙ୍କର ପ୍ରେମ ସମ୍ବନ୍ଧ ବିଷୟରେ। ଯେଉଁମାନେ ପ୍ରେମ ସମ୍ବନ୍ଧକୁ ଯଦି ବିଚାର କରିବା, ପଞ୍ଚମ ଏବଂ ସପ୍ତମ ସ୍ଥାନକୁ ଆମେ ବିଚାର କରିଥାଉ। ପଞ୍ଚମ ସ୍ଥାନ ଶୁଭ ସ୍ଥିତିରେ ରହିଛି। ଆପଣଙ୍କର ଯଦି ଲଭ୍ ରିଲେସନରେ କିଛି ବ୍ରେକ୍ ହେଇଥାଏ ବା କିଛି ମନାନ୍ତର ମତାନ୍ତର ହେଇଥାଏ, କିଛି ପ୍ରୋବ୍ଲେମ୍ ଆସିଥାଏ, ବର୍ଷର ଆରମ୍ଭରେ ଆପଣ ତାକୁ ସର୍ଟ ଆଉଟ୍ କରିପାରିବେ। ନିଜର ଆପୋଷ ବୁଝାମଣା ଦ୍ୱାରା ସମସ୍ୟାକୁ ଆପଣ ସମାଧାନ କରିବେ। ଯେଉଁମାନେ ଆଶାୟୀ ଅଛନ୍ତି ବିବାହ କରିବା ପାଇଁ ବା ବିବାହ କରିବା ପାଇଁ ସମସ୍ୟା ଆସିଛି ଅନେକ ସମୟରୁ, ବା ଆପଣ ଲଭ୍ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ବର୍ଷଟି ଆପଣଙ୍କ ପାଇଁ ଶୁଭ ଏବଂ ସମୃଦ୍ଧିମୟ ହେବ। ବର୍ଷର ଆରମ୍ଭ ଏବଂ ବର୍ଷର ମଝି ଅଂଶରେ ଆପଣ ଅନେକ ଶୁଭଫଳ ପ୍ରାପ୍ତ କରିବେ। ତେଣୁ ନୂଆ ଯୋଜନା କରନ୍ତୁ, ବର୍ଷକୁ ଠିକ୍ ଭାବରେ ସମାପନ କରିବା ପାଇଁ ପ୍ରଚେଷ୍ଟା କରନ୍ତୁ ଏବଂ ଆପଣ କରିଥିବା ପ୍ଲାନିଂ ଏବଂ ଆପଣ କରୁଥିବା ହାର୍ଡ଼ୱାର୍କ ଏ ବର୍ଷରେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭଫଳ ପ୍ରଦାନ କରିବ। ମଙ୍ଗଳଙ୍କ ଦ୍ୱାରା କଣ୍ଟ୍ରୋଲ ହେଉଥିବା ବର୍ଷ 2025 ଆପଣମାନଙ୍କ ପାଇଁ ଶୁଭ ଏବଂ ସମୃଦ୍ଧିମୟ ହେବ। ଯେଉଁମାନଙ୍କର ଲଗ୍ନସ୍ଥ ଗ୍ରହ ଦୁର୍ବଳ ରହିଛନ୍ତି କିମ୍ବା ଶାରୀରିକ ବାଧାରେ ଅଛନ୍ତି, ଗୋଚରାର୍ଥରେ ଗ୍ରହ ମଧ୍ୟ ଶାରୀରିକ କଷ୍ଟ ଦେଇପାରନ୍ତି। ଏଭଳି ସ୍ଥିତିରେ ଆପଣ ରାଶ୍ୟାଧିପତି ବୁଧଙ୍କର ପୂଜା ଆରାଧନା କରନ୍ତୁ ଆଉ ଆପଣ ଇଷ୍ଟ ଦେବତା ଗଣେଶ ଭଗବାନଙ୍କର ପୂଜା କରନ୍ତୁ, ଗଣେଶ ଭଗବାନଙ୍କର ଆଶୀର୍ବାଦ ନିଅନ୍ତୁ। ଆପଣଙ୍କ ପାଇଁ ବର୍ଷଟି ମଙ୍ଗଳମୟ ହେବ, ଶୁଭମୟ ହେବ ଏବଂ ମୋର ଶୁଭକାମନା ଆପଣମାନଙ୍କ ସହିତ ରହିଛି। ଏ ବର୍ଷଟି ଆପଣଙ୍କର ମଙ୍ଗଳମୟ ହେଉ, ସମୃଦ୍ଧିମୟ ହେଉ। ରହୁଛି, ନମସ୍କାର।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।